ହାତେଇବ ଦିଲ୍ଲୀ ସିଂହାସନ? ଝାଡୁ ହଟି ଫୁଟିବ କି ପଦ୍ମ? ଭାଙ୍ଗିଯିବ କି ଆପର ହ୍ୟାଟ୍ରିକ ସ୍ବପ୍ନ? ସରିବ କି ବିଜେପିର ଦୀର୍ଘ ବର୍ଷର ବନବାସ? ସରିଲା ମତଦାନ, ଇଭିଏମ୍ରେ ସିଲ୍ ହେଲା ନେତାଙ୍କ ଭାଗ୍ୟ। ଦିଲ୍ଲୀରେ ଆସିଲା ବୁଥ ବାହୁଡ଼ା ମତ। ଏଥର ଆମ୍ ଆଦମୀ ପାର୍ଟି ମ୍ୟାଜିକ୍ ନମ୍ବର ଛୁଇଁଲେ ବି ତାଠାରୁ ବିଜେପି ଅଧିକ ସଂଖ୍ୟା ପାଉଛି। ଏକାଧିକ ସଂସ୍ଥାର ଏକ୍ଜିଟ୍ ପୋଲ୍ରେ ଆଗରେ ରହିଛି ଭାରତୀୟ ଜନତା ପାର୍ଟି। ବିଭିନ୍ନ ସଂସ୍ଥାର ଆକଳନ ଅନୁଯାୟୀ 40ରୁ ଅଧିକ ଆସନ ହାତେଇପାରେ ବିଜେପି। ସେପଟେ 5ରୁ କମ୍ ଆସନ କଂଗ୍ରେସ ପାଇବା ନେଇ ଆକଳନ କରିଛନ୍ତି ଗଣମାଧ୍ୟମର ଏକ୍ଜିଟ୍ ପୋଲ୍। ତେବେ ବିଗତ ନିର୍ବାଚନ ଗୁଡ଼ିକର ଫଳାଫଳରୁ ଏକ୍ଜିଟ୍ ଓ ଏକ୍ଜାକ୍ଟ ପୋଲ୍କୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ସନ୍ଧ୍ୟା 5ଟା ସୁଦ୍ଧା 57.70% ଭୋଟିଂ ହୋଇଛି। ମୋଟ 70 ବିଧାନସଭା ଆସନକୁ ନେଇ ଅନୁଷ୍ଠିତ ଦିଲ୍ଲୀ ନିର୍ବାଚନରେ 1.56 କୋଟି ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଛନ୍ତି। ଆସନ୍ତା ଫେବୃଆରୀ 8 ତାରିଖରେ ଫଳାଫଳ ପ୍ରକାଶ ପାଇବ। ଏହି ଭୋଟ ଆପ୍ ପାଇଁ ଅଗ୍ନି ପରୀକ୍ଷା ହୋଇଥିବା ବେଳେ ଆଗାମୀ 5 ବର୍ଷ ପାଇଁ ବିଜେପି ଓ କଂଗ୍ରେସର ମଧ୍ୟ ଭାଗ୍ୟ ନିର୍ଦ୍ଧାରଣ କରିବ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.